ଗୋଟାଏ ପରେ ଗୋଟାଏ ଯେଉଁ ସାମ୍ପୁଲ ମିଳି ଚାଲିଛି, ଆପଣ ତ ଦେଖୁଥିଲେ କିରୋସିନ ଦୁଇଟି ବୋଟଲ, ଦିଆସିଲି ଦେଖୁଥିଲେ, ପୋଡ଼ା ଲୁଗା, ଏବେ ଚପଲ। ସେ ନାବାଳିକାଙ୍କର ସନ୍ଦେହ କରାଯାଉଛି ଏଇ ଚପଲ ମଧ୍ୟ ତାଙ୍କର ହେଇପାରେ। ଆଉ ଏଠି କିରାସିନ ଦୁଇଟି, ଦେଢ଼ଟା ବୋତଲ ଆମେ କହିପାରିବା, ଗୋଟେ 20 ଟଙ୍କିଆ ପାଣି ବୋତଲ, ଗୋଟେ 10 ଟଙ୍କିଆ ପାଣି ବୋତଲ କିରାସିନ ଅଣାଯାଇଛି। ଦିଆସିଲି ବି ରଖାଯାଇଛି, ଯେଉଁଟା ସାଙ୍ଗେ ସାଙ୍ଗେ କିରାସିନ ନିଆଁ ଲାଗିବ, ଯେଉଁଟା ଯାହା ଅନୁମାନ କରାଯାଉଛି କେତେ ଛଟପଟ ହେଇଥିବେ ସେଇ ନାବାଳିକା ଜଣକ। ଆଉ ତାପରେ ଅନ୍ୟାନ୍ୟ ତାଙ୍କ ଡ୍ରେସ୍ ଆପଣ ଦେଖୁଥିବେ, ତାଙ୍କର ପୋଡ଼ା ଡ୍ରେସ୍ ବି ଜବତ କରାଯାଇଛି। ସେ ପୋଡ଼ା ଡ୍ରେସ୍ ତାଙ୍କର ଅଛି, ଗୋଟେ ତାବିଜ ବି ଜବତ କରାଯାଇଛି, ଯେଉଁଗୁଡ଼ା ସବୁ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଲ୍ୟାବ୍କୁ ଏବେ ଯିବ। ସାଇଣ୍ଟିଫିକ୍ ଟିମ୍ ସେଗୁଡ଼ା ସବୁ ଜବତ କରିଛି। ଆଉ ଗୋଟାଏ ପରେ ଗୋଟାଏ ଜିନିଷ ମିଳିବା ବି ଆରମ୍ଭ ହେଉଛି। ତେବେ ଆମେ କହିପାରିବା ଯେଉଁ ସକାଳ 8ଟାରେ କୁହାଯାଉଛି ଏଇଟା ଅତି ସଂଘର୍ଷପୂର୍ଣ୍ଣ ହେଇଥିବ, ଯେତେବେଳେ ଦୁଇ ଜଣ ଯାକ ତିନି ଜଣ ଯାକ ମିଶି ତାକୁ ବଳପୂର୍ବକ ଭାବେ ନିଆଁ ଲଗାଉଛନ୍ତି ବିନା କାରଣରେ, ତାହା ନିଶ୍ଚିତ ଭାବେ ଦେଖାଉଥିବ କିଛି ଗୋଟେ ସନ୍ଦେହ ଉପୁଜାଉଥିବ ତାଙ୍କ। ତାରି ଚପଲ, ଝିଅର ଚପଲ ଏଇଟା।
ଆପଣମାନେ ପୁରୀ ବାୟାବର ଗାଁରୁ ସିଧା ଚିତ୍ର ଦେଖୁଛନ୍ତି, ଯୋଉଠି ତଦନ୍ତ ଚାଲିଛି, ଯାଞ୍ଚ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରୁଛି।
ଝିଅର କ'ଣ କ'ଣ ଜବତ ହେଲା? ଝିଅର ଜବତ
ପ୍ରିୟ ପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରୁ ତାଜା ସୂଚନା ମଧ୍ୟ ଦେଉଛନ୍ତି। ପ୍ରିୟ ପ୍ରୀତମ, କୁହନ୍ତୁ, ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ ସେଠି ଯାଞ୍ଚ ଚାଲିଛି।
ନିହାତି ଆହୁରି କ'ଣ ସବୁ ଜିନିଷ ମିଳିବା ଅଛି ସେ ସବୁ ଦେଖାଯାଉଛି, କାରଣ ଯେଉଁ ପ୍ରାଇମେରୀ ଜିନିଷ ଯେଉଁଟା ନିଆଁ ଲଗାଇବାକୁ ଆଉ ଦରକାର ପଡ଼େ ସେ ସବୁ ଜବତ ହୋଇସାରିଲାଣି। ଯେଉଁ କିରାସିନ ବୋତଲ ଜବତ ହେଇଗଲାଣି, ତା ସହିତ ତା ପୋଡ଼ା ଡ୍ରେସ୍ ମଧ୍ୟ ଜବତ ହେଇଗଲାଣି, ଏସବୁ ମିଳିସାରିଛି, ଚପଲ ବି ମିଳିଛି। ଯାହା ଆଗକୁ ଆଉ ଅନୁମାନ କରାଯାଉଛି ଆଉ ଆହୁରି କିଛି ମିଳିପାରେ, ଯେଉଁଥିରୁ ସୁରାକ ମିଳିପାରିବ ଯେ ସେ ପିଲାମାନେ ବା ସେ ଦୁର୍ବୃତ୍ତ କିଏ, ତାର ସୁରାକ ମିଳିପାରିବ। ତା ଉପରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଭାବନ୍ତୁ, ଗୋଟେ ଗାଁରେ ପଶିକି ଏପରି କିରାସିନ ବୋତଲ ନେଇ ଗୋଟେ ଯୁବତୀଙ୍କୁ ବଳପୂର୍ବକ ଭାବେ ଦୁଇ ଦୁଇଟି କିରାସିନ ବୋତଲ ଜାଳିବାକୁ ଉଦ୍ୟମ, ତା ନିହାତି ଗୋଟେ ଭିନ୍ନ ଚିତ୍ର ଦେଖାଉଛି, ଗୋଟେ ବ୍ୟବସ୍ଥାର ଗୋଟେ ଭିନ୍ନ ଚିତ୍ର ଦେଖାଉଛି ଯେ କିପରି ଭାବେ ଅସୁରକ୍ଷା ମନେ କଲେଣି ଲୋକେ ନିଜକୁ।
ନିଶ୍ଚିତ ଭାବରେ ଅସୁରକ୍ଷିତ ମଣିଲେଣି ସମସ୍ତେ। ବର୍ତ୍ତମାନ ନାରୀ ସୁରକ୍ଷା ଚିନ୍ତା, କାହିଁକିନା ବର୍ତ୍ତମାନ ଯେଉଁଭଳି ଘଟଣା ଘଟୁଛି ରାଜ୍ୟରେ, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା, ପରବର୍ତ୍ତୀ ସମୟରେ ଇଏ ଘଟଣା, ସପ୍ତାହେ ପୁରିନି ଇଏ ଘଟଣା। ବର୍ତ୍ତମାନ ସାରା ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଅନେକ ଘଟଣା ଆମେ ଦେଖିଛେ। ଗୋପାଳପୁରରେ ଆମେ ଦେଖିଥିଲେ କିଭଳି ଭାବରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଯୁବତୀ, ଜଣେ ଛାତ୍ରୀ। ସେଇଭଳି ଇଏ ଘଟଣା ବର୍ତ୍ତମାନ ନାରୀ ସୁରକ୍ଷା ପ୍ରତି ବର୍ତ୍ତମାନ ପ୍ରିୟପ୍ରୀତମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାରୀ କେତେ ସୁରକ୍ଷିତ, ନିଜ ଘରେ କେତେ ସୁରକ୍ଷିତ, କଲେଜରେ କେତେ ସୁରକ୍ଷିତ, ନିଜ ଗାଁରେ କେତେ ସୁରକ୍ଷିତ?
ଏଇଟା ତ ଜଣାପଡ଼ୁଛି ପୂର୍ବ ପ୍ରସ୍ତୁତି, ଏଇଟା ତ ଜଣାପଡ଼ୁଛି। ଆପଣ ତ ଯେଉଁମାନେ ସବୁ ଆସିଛନ୍ତି, ଆପଣ ତ ଜାଣୁଥିବେ, ସେଥିରୁ ଅନୁଭବ କରୁଥିବେ। ଏଇଟା ତ ପୂର୍ବ ପ୍ରସ୍ତୁତି, ନହେଲେ ହଠାତ୍ ଗୋଟେ ଏମିତି କାଣ୍ଡ କରିଦେଇ ବସିବ, ଏଠି ଇଏ ଆସିବ। ଏଥିରେ ମଧ୍ୟ ସ୍ଥାନୀୟ, ଯାହା ଆମେ ଅନୁମାନ କରୁଛୁ, ଏଥିରେ ସ୍ଥାନୀୟ ସମ୍ପୃକ୍ତ।
ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତ?
ହଁ, ନିଶ୍ଚିତ। ନହେଲେ ଏତେ ମାନେ ଏତେ ଏଣ୍ଟର ଏରିଆ ଭିତରକୁ ବାହାର ଲୋକ କେବେ
ଇଏ ଆପଣ ଭାବୁଛନ୍ତି କି ତାଙ୍କ ପରିବାର ହେଇଥାଇପାରେ, ଗ୍ରାମବାସୀଙ୍କର?
ସେମିତି ପରିବାର ଆମେ ସଠିକ୍ କହିପାରିବୁନି ସେମିତି, କିନ୍ତୁ ସ୍ଥାନୀୟ ହଁ।
ଲୋକଙ୍କର ହାତ ରହିଛି। ତ ନିହାତି କ'ଣ ହେଇଥାଇପାରେ?
କରୁଛନ୍ତି ସ୍ଥାନୀୟ ଲୋକ?
ନାଇଁ, ଆପଣ ବି ସନ୍ଦେହ କରିବେ, ଆପଣ ହେଲେ ବି ସନ୍ଦେହ କରିବେ। ଏ ଯେଉଁ ପ୍ରକାରର ସବୁ ହେଇଛି ଇନସିଡେଣ୍ଟ, କ'ଣ ଆପଣମାନେ କ'ଣ ଭାବୁଛନ୍ତି, ଚିନ୍ତା କରୁନାହାନ୍ତି
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ଆପଣ
ଜାଣୁଥିଲେ, ସମସ୍ତେ ଅନୁମାନ କଲେଣି ବା ଆଶଙ୍କା କଲେଣି ଯେ ଏଇଟା ପୂର୍ବ ପ୍ରସ୍ତୁତି ହେଇଥିଲା, କିଛି ଗୋଟେ ପୂର୍ବରୁ ଯୋଜନା ଥିଲା, ସେଇ ନାବାଳିକା ଜଣକୁ ଉଠେଇକି ଆଣିବେ, ଜାଳିବେ। କାରଣ ଏସବୁ ଜିନିଷ ଯେଉଁ ମିଳିବା, କିରାସିନ, ଦିଆସିଲି ଏସବୁ ମିଳିବା, ତା ନିଶ୍ଚିତ ସୂଚାଉଛି ଯେ ଦୁର୍ବୃତ୍ତମାନେ ପୂର୍ବ ପ୍ରସ୍ତୁତି କରିଥିଲେ। ଆଉ ଝିଅକୁ ବହୁତ ଦିନରୁ ବୋଧେ ଫଲୋ କରିଛନ୍ତି, କିନ୍ତୁ ସେଇଟା ତାର ଡେଲି ରୁଟ୍ ନଥିଲା, କାରଣ ଆଜି ସେ କେବଳ ବହି ଦେବାକୁ ଯାଇଥିଲା ଯାହା ଶୁଣିବାକୁ ମିଳୁଛି। ତେଣୁ ତାକୁ ଯୋଜନାବଦ୍ଧ ଭାବେ କିଛି ଦିନ ତାକୁ ଫଲୋ କରାଯାଇଥାଇପାରେ, ଯେଉଁ ତା କେଉଁ ଜାଗା ଦେଇକି ଯାଉଛି, କାରଣ ସକାଳ ସମୟରେ କ'ଣ ସବୁ କେଉଁ ରାସ୍ତା ଦେଇକି ଯାଉଛି, ଏତେ ଗହଳି ନଥାଏ। ତେଣୁ ଏସବୁ କଥା ଉପରେ ଗୁରୁତ୍ୱ ଦିଆଯାଉଛି ବିଶେଷ କରି। ତେଣୁ ତାକୁ ହିଁ ନେଇ ପୂର୍ବ ଯାହା ଅନୁମାନ କରାଯାଉଛି ପୂର୍ବ ପ୍ରସ୍ତୁତି କରିଥିଲେ ଦୁର୍ବୃତ୍ତମାନେ। ଆଜ୍ଞା ସାର୍, କ'ଣ କ'ଣ ସବୁ ଜବତ?
ଜବତ ଆମର ଗୋଟେ ସ୍ପଟରୁ ଆମର କିରୋସିନ ଜାର୍କିନ୍ ଦୁଇଟା ମିଳିଲା, ଆଉ ଦିଆସିଲ ପ୍ୟାକେଟ୍ଟେ ମିଳିଲା, ଆଉ ଅର୍ଦ୍ଧ ପୋଡ଼ା କପଡ଼ା କିଛି ମିଳିଲା।
ସେ କପଡ଼ା କାହାର, ଝିଅର?
ଝିଅର।
ଆଉ ଗୋଟେ ଚପଲ ଦୁଇଟା ମିଳିଛି।
ଚପଲ ଦୁଇଟା ମିଳିଛି। ତାକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମର ତାକୁ ଜବତ କରିଛନ୍ତି। ତାପରେ ଆମର ଡେସ୍କ୍ରିପସନ୍ ଗୁଡ଼ା ସବୁ ଲେଖା ରହିଛି, ସ୍ପଟ୍ର ଆମର ରେଡ଼ିୟସ୍, ଲେନ୍ଥ ଏଗୁଡ଼ା ସବୁ ମଧ୍ୟ ନିଆଯାଉଛି। ସବୁ ପୁଙ୍ଖାନୁପୁଙ୍ଖ ଚାଲିଛି।
ଆଜ୍ଞା, ଗାଁ ପାଖରେ ତ ଏମିତି ସିସିଟିଭି ଅନେକ ଘରେ ନଥାଏ, ତ କେମିତି ଟ୍ରେସ୍ କରିବେ ଦୁର୍ବୃତ୍ତମାନଙ୍କୁ?
ସେଇଟା ଆମର ଚାଲିଛି। ଆମର ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍, ତାକୁ ଆମେ ଟେକ୍ନିକାଲ ଉପାୟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ ସକାଳ ଏଇଟା କୋଉ ସମୟର ଘଟଣା ବୋଲି କୁହାଯାଉଛି?
ଏଇଟା ପାଖାପାଖି 8:30ରୁ 8:45 ଭିତରେ ଯାହା ଘଟଣା ଆମେ ଅନୁମାନ କରୁଛୁ।
ଝିଅ ବିଷୟରେ କ'ଣ ଜାଣିବାକୁ ପାଇଲେ? ଝିଅ ଆସିଥିଲା କୁଆଡ଼େ, ତାକୁ ଉଠେଇଲେ କ'ଣ?
ନାଇଁ, ସେଇଟା ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ।
ଏଠି ନିହାତି ଲାଗିବ ଯେ ଏଇଟା ଯୋଜନାବଦ୍ଧ ଭାବେ ହେଇଥିବ, କାରଣ କିରାସିନ ମିଳିବା, ତା ସହ ଦିଆସିଲି, ପୂର୍ବ ପ୍ରସ୍ତୁତି କରିଥାଇ ପାରନ୍ତି ଦୁର୍ବୃତ୍ତ।
ସେଇଟା ତଦନ୍ତ ପରିସରଭୁକ୍ତ ଅଛି ବର୍ତ୍ତମାନ। ତେଣୁ ସେଇଟା ବର୍ତ୍ତମାନ ପ୍ରିଲିମିନାରୀ ପ୍ରିମ୍ୟାଚୁର ଷ୍ଟେଜ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନଟା ଅଛି। ଡିଟେଲ୍ସଟା ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରିବା ଠିକ୍ ହେବ ନାହିଁ।
କିଛି ସୁରାକ ମିଳିଲାଣି ସେ ତିନି ଜଣ କିଏ?
ଚାଲିଛି, ଆମର ତଦନ୍ତ ଚାଲିଛି।
ପ୍ରକୃତ ଦୁଷ୍କର୍ମ ଉଦ୍ୟମ ହେଉଥିଲା କି?
ନାଇଁ, ସେଇଟା କିଛି ନାହିଁ, ସେଇଟା ନାହିଁ।
କିଛି ଦ୍ରବ୍ୟ କିଛି ମିଳିବା?
ନାଇଁ, ସେଇ ଆଙ୍ଗେଲରେ କିଛି ନାହିଁ।
କିଛି ନାହିଁ।
ନା।
ଝିଅର କ'ଣ କ'ଣ ମିଳିଲା?
ସେ ଝିଅର କ'ଣ କ'ଣ ସେ ଝିଅର ମିଳିଛି?
ଡ୍ରେସ୍ ଆଉ
ପୋଡ଼ା ଡ୍ରେସ୍ ମିଳିଛି, ଆଉ ତାର ଚପଲ ଦିହଳ ମିଳିଛି, ଆଉ ତାର ଯେଉଁ ବ୍ୟବହାର କରିଥିଲା ଯେଉଁ ଜିନିଷ, ତାବିଜ, ଆଉ ହାତରେ ଯେଉଁ ପିନ୍ଧିଥିଲା ସେଗୁଡ଼ା ମିଳିଛି।
ସେ ଯଦି ଦୁଷ୍କର୍ମ ନ ହେଇଥିବେ ତାହେଲେ ତାକୁ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କାହିଁ କରାଯାଏ?
ସେଇଟା ପା କହିଲି ଆପଣଙ୍କୁ, ତଦନ୍ତ ପରିସରଭୁକ୍ତ। ଆମେ ଫାଇନାଲକୁ ଆମେ କନକ୍ଲୁଜନକୁ ଆମେ ଆସିନୁ ଏଯାଏଁ। It is still in the process.
ନିହାତି।
ଏପର୍ଯ୍ୟନ୍ତ ତାଙ୍କର ଆଇଡେଣ୍ଟିଟି ବି ଡିସକ୍ଲୋଜ୍ କରିବାକୁ ରାଜି ହେଉନା ପୁଲିସ, କାରଣ ପ୍ରାଇମା ଫେସି ଏଭିଡେନ୍ସରୁ ଯାହା ସବୁ ମିଳୁଛି, ସେମାନେ ବି ଅନୁମାନ କରୁଛନ୍ତି ଯେ ପୂର୍ବ ପ୍ରସ୍ତୁତି କରିକି ଆସିଥିଲେ ଦୁର୍ବୃତ୍ତମାନେ। ଯେଉଁପରି କିରାସିନ ମିଳିବା, ଝିଅଙ୍କର ଜବତ ହୋଇଛି କିରାସିନ କଥା କହିବ, କିରାସିନ ଦୁଇଟି ବୋତଲ ଜବତ ହେଇଛି, ତା ସହ ତା ଝିଅଙ୍କର ପୋଡ଼ା ଡ୍ରେସ୍ ଯେଉଁଟା ତାଙ୍କର ବୋଲି କନଫର୍ମ କରାଯାଇଛି, ଚପଲ ବି ତାଙ୍କର ବୋଲି କନଫର୍ମ କରାହେଇଯାଇଛି। ଆଉ ସେ ସବୁ ସାଇଣ୍ଟିଫିକ୍ ଟିମ୍ ନେଇକି ଯାଉଛି, ଆପଣ ଦେଖିପାରୁଥିବେ, ତାକୁ ସବୁ ସାଇଣ୍ଟିଫିକ୍ ଟିମ୍ ନେଇକି ଯିବ, ତନ୍ନ ତନ୍ନ କରି ଯାଞ୍ଚ କରିବ।
ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଏସବୁ ସାମଗ୍ରୀକୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। କିରୋସିନ ବୋତଲ କୁହନ୍ତୁ, ଚପଲ, ବିଭିନ୍ନ ପ୍ରକାର ସାମଗ୍ରୀ ସେଠାରୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି, ଯାହାକୁ ନେଇ ଛାନଭିନ କରାଯିବ। ପ୍ରକୃତରେ ଦୁର୍ବୃତ୍ତମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ନେଇ ଯାଞ୍ଚ କରାଯାଉଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠିକି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି, ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି। ପୁରା ଯେଉଁ ଘଟଣାସ୍ଥଳ ରହିଛି ସେଠି ଯାଞ୍ଚ କରାଯାଉଛି। ଯେଉଁ ବି ସାମଗ୍ରୀ ମିଳୁଛି ତାକୁ ଜବତ କରି ତଦନ୍ତ ପାଇଁ ନିଆଯାଉଛି। ଏବଂ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତମାନେ, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯୋଜନାବଦ୍ଧ ଭାବରେ ଏପରି କରିଛନ୍ତି, ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଇଏ ଏକ ଯୋଜନାବଦ୍ଧ ଭାବରେ ଦୁର୍ବୃତ୍ତମାନେ ପୂର୍ବରୁ ଯୋଜନା କରିଥିଲେ ଏଭଳି କରିବା ପାଇଁ, ଯେଉଁଥିପାଇଁ କି କିରୋସିନ କୁହନ୍ତୁ, ବିଭିନ୍ନ ଯେଉଁ ଯେଉଁ ଜିନିଷ ସେ ବ୍ୟବହାର କରିଛନ୍ତି, ଏସବୁ ଯୋଜନାବଦ୍ଧ ଭାବରେ ସେ ଆଣିଥିଲେ। ତାକୁ ନେଇ ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ତେବେ ନାରୀ ସୁରକ୍ଷା ବର୍ତ୍ତମାନ ବଡ଼ ଚିନ୍ତା ସାରା ରାଜ୍ୟରେ। ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଅଞ୍ଚଳର ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଥିଲେ। ଛାତ୍ରୀ ଜଣଙ୍କୁ ଉଠାଇ ନେଇ ପୋଡ଼ିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କ ବୟାନ ଅନୁଯାୟୀ ତିନି ଦୁର୍ବୃତ୍ତ ପ୍ରଥମେ ରୁମାଲ ବାନ୍ଧି ବେହୋସ କରି ତାଙ୍କୁ ନଦୀ ପଠାକୁ ଉଠାଇ ନେଇଯାଇଥିଲେ। ଦୀର୍ଘ ସମୟ ଧରି ବେହୋସ ହେବା ପରେ ହୋସ ଆସିଥିଲା। ସେଠୁ ସେ ଶରୀରର ଅନେକ ସ୍ଥାନ ଜଳିଯାଇଥିବା ଜାଣିବାକୁ ପାଇଥିଲେ। ନିଜେ ନଦୀ ପଠାରୁ ଉଠି ଲିଫ୍ଟ ମାଗି ଘରକୁ ଫେରିଥିଲେ।